ଖୋର୍ଦ୍ଧା ଜିଲ୍ଲାରେ ବିଗୁଡ଼ୁଛି କରୋନା ସ୍ଥିତି, ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ଖୋର୍ଦ୍ଧାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,000 ଛୁଇଁବ। ପ୍ରତ୍ୟେକ ଦିନ ରାଜ୍ୟର ରେକର୍ଡ ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି। ପୂର୍ବରୁ ଖୋର୍ଦ୍ଧାରେ ସର୍ବାଧିକ 775 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଏହି ରେକର୍ଡ ଭାଙ୍ଗିଛି। 859 ରୋଗୀ ଚିହ୍ନଟ ହେବା ସହିତ ଏକ ନୂଆ ରେକର୍ଡ ହୋଇଛି। ଏଥିସହିତ ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 19,740ରେ ପହଞ୍ଚିଛି। ଆଜି ଏହା 20,000 ପାର କରିବା ନେଇ ସ୍ପଷ୍ଟ ହୋଇଯାଇଛି। ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଥମେ 5,000, 10,000 ଏବଂ 15,000 ସଂଖ୍ୟାକୁ ଅତିକ୍ରମ କରିଥିବା ବେଳେ 20,000 ସଂଖ୍ୟାକୁ ଅତିକ୍ରମ କରିବାରେ ଖୋର୍ଦ୍ଧା ପ୍ରଥମ ଜିଲ୍ଲା ପାଲଟିବ। ସେପଟେ ଗଞ୍ଜାମରେ କରୋନା ସଂକ୍ରମଣ 100 ତଳକୁ ଖସି ଆସିଛି। ଏକଦା ଚିନ୍ତା ବଢ଼ାଉଥିବା ଗଞ୍ଜାମରେ ଗତ ମାସରୁ ସଂକ୍ରମଣ ଖସିବାକୁ ଆରମ୍ଭ କରିଥିବା ବେଳେ ଚଳିତ ମାସରେ ଏହା ଦ୍ରୁତ ଗତିରେ ହ୍ରାସ ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ବଢ଼ୁଥିବା କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା ଓ କଟକ ଜିଲ୍ଲା ପାଇଁ କାମ କରୁଥିବା ଦୁଇଟି ଟୋଲ୍ ଫ୍ରି ନମ୍ବରକୁ ଅଧିକ କ୍ରିୟାଶୀଳ କରିବା ଲାଗି ନିଷ୍ପତ୍ତି ହୋଇଛି। ଗୁରୁତର ସଂକ୍ରମିତଙ୍କ ପାଇଁ 24/7 କାମ କରିବ ବିଏମ୍ସି ହେଲ୍ପଲାଇନ୍। ରାଜଧାନୀରେ ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତ ଗୁରୁତର ହେଲେ ତୁରନ୍ତ 1929 ହେଲ୍ପଲାଇନ୍କୁ କଲ୍ କରିପାରିବେ। ଏହାପରେ ସେମାନଙ୍କୁ କୋଭିଡ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ 24 ଘଣ୍ଟିଆ ଆଲର୍ଟ ରହିବ, ଯେଉଁ ଟିମ୍ରେ ଜଣେ ଡାକ୍ତର, ଏଏସ୍ଓ, ଡିଇଓ ରହିବେ। ସେପଟେ ଅନଲକ୍ 4 ପରେ ଗାଡ଼ି ମୋଟର ଚାଲିବା ସହିତ ଦୋକାନ ବଜାରରେ ଗହଳି ହେଉଛି। ରାଜଧାନୀରେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ଜୋନ୍ରେ 3ଟି ଲେଖାଏଁ ଏନଫୋର୍ସମେଣ୍ଟ ଟିମ୍ ସଜାଗ ରହିବେ। ଦ୍ୱିତୀକୃଷ୍ଣ ପହି ରହିଛନ୍ତି ଆମ ସହିତ ବର୍ତ୍ତମାନ। ଦ୍ୱିତୀକୃଷ୍ଣ, ଅଧିକ ତଥ୍ୟ କ'ଣ ରହୁଛି ଏବଂ ଏ ସ୍ଥିତି କେତେ ଦିନ ଲାଗି ରହିବ, ଆଗକୁ ବେଶୀ ବିଗିଡ଼ିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଗଞ୍ଜାମକୁ ଖୋର୍ଦ୍ଧା ଜିଲ୍ଲା ଟପି ସାରିଛି ଏବଂ ଆଜି 20,000 ପାର କରିବାର ସମ୍ଭାବନା ମଧ୍ୟ ଅନେକ ଦେଖାଦେଇଛି। କାରଣ ଯେଭଳି ଭାବେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ଦୈନିକ ହାରରେ ମାନେ ସଂଖ୍ୟା ପଜିଟିଭ୍ ଆସୁଛି, ସେ ସଂଖ୍ୟାକୁ ଆକଳନ କଲେ ଆଜି 20,000 ପାର କରିଯିବା ନିଶ୍ଚିତ ଭାବେ। ଏବଂ ବାକି କଥା ଯଦି ଆମେ ଦେଖିବା, ତାହେଲେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଗଞ୍ଜାମର ପଲିସି ଏଇଠି ଆପ୍ଲାଏ କରାଯାଇ ସାରିଲାଣି ଏବଂ ସେ ଦିଗରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଛି। ସେଇଥିପାଇଁ ଗଞ୍ଜାମରେ ଯେଉଁ ଦୁଇ ଜଣ ଆଇଏସ୍ କାମ କରିଥିଲେ ସଫଳତାର ସହିତ, ସେମାନଙ୍କୁ ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ଅଣାଯାଇଛି। ସେମାନଙ୍କୁ ସହଯୋଗ କରିବା ପାଇଁ ଏଏସ୍ଓ, ଆର୍ଆର୍ଟି ଟିମ୍କୁ ମଧ୍ୟ ତାଙ୍କୁ ଦିଆଯାଇଛି ଏବଂ ତା ସହିତ ପ୍ରତ୍ୟେକ ଜୋନ୍ରେ ଏନଫୋର୍ସ ଟିମ୍କୁ ମଧ୍ୟ, ଏନଫୋର୍ସମେଣ୍ଟ ଯେଉଁ ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁ ଲୋକମାନେ, ଦୋକାନ ଏମାନେ ସବୁ ସୋସିଆଲ ଡିଷ୍ଟାନ୍ସ ନିୟମ, କୋଭିଡ଼-19ର ନିୟମକୁ ଭଙ୍ଗ କରୁଛନ୍ତି, ସେମାନଙ୍କୁ ଚେକ୍ ଦେବା ପାଇଁ, ସେମାନଙ୍କ ଉପରେ ନଜର ରଖିବା ପାଇଁ ଏଇ ଟିମ୍କୁ ଗଠନ କରାଯାଇଛି ଏବଂ ସେମାନେ ମଧ୍ୟ ସେଇ ଢଙ୍ଗରେ କାମ କରୁଛନ୍ତି। ବାକି ରହିଲା କଥା ସେରୋ ସର୍ଭେଲାନ୍ସ, ଭୁବନେଶ୍ୱର ଯାହା ଆସିଛି, ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଯେଉଁଭଳି ଭାବେ ଡେଭଲପ୍ ହେବା କଥା ସେୟା ହେଇପାରି ନାହିଁ। ଏବଂ ଗତକାଲି ବିଏମ୍ସି କମିଶନର ମଧ୍ୟ ସୂଚନା ଦେଇଛନ୍ତି, ଆଗକୁ ମଧ୍ୟ ଆହୁରି ଏହା ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଯେଉଁ ହାଇ ରିସ୍କ ଜୋନ୍ ଅଛି, ସେ ଜୋନ୍ ଗୁଡ଼ିକରେ ଆଉ ଥରେ ସେରୋ ସର୍ଭେଲାନ୍ସ ହେବ ଏବଂ ଅନେକ ଲୋକଙ୍କୁ ମଧ୍ୟ ସେଥିରେ ସାମିଲ କରାଯିବ। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ 5.15% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଛି, ଆଉ ଯେତିକି ଲୋକ ରହିଲେ ସେମାନଙ୍କ ଦେହରେ ଆଣ୍ଟିବଡି ନାହିଁ। ତେଣୁ ଆଗକୁ ଦ୍ରୁତ ଗତିରେ ମଧ୍ୟ ଏ ସଂକ୍ରମଣ ସଂଖ୍ୟା ବଢ଼ିବ ନିଶ୍ଚିତ। କାରଣ ୟା ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ 10-15 ଦିନ ତଳୁ ବିଏମ୍ସି କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ ଅଲରେଡ଼ି ପ୍ରେସମିଟ୍ କରିକି ଭୁବନେଶ୍ୱରବାସୀ, ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧାବାସୀଙ୍କୁ ମଧ୍ୟ ସେ ସୂଚନା ଦେଇସାରିଥିଲେ ଯେ ସେପ୍ଟେମ୍ବର 15 ସୁଦ୍ଧା ଭୁବନେଶ୍ୱର, ଖୋର୍ଦ୍ଧାର ସ୍ଥିତି ବହୁତ ବିଗିଡ଼ିବ। ଯଦି ଖୋର୍ଦ୍ଧା କଥା ପର୍ଟିକୁଲାର ଦେଖିବା, ତାହେଲେ ବେଗୁନିଆ ଯେଉଁ ଜିଲ୍ଲା ବ୍ଲକ ଗୁଡ଼ିକ ଅଛି, ସେ ବ୍ଲକ ଗୁଡ଼ିକରେ ମଧ୍ୟ ସେମାନେ ଟାକେଲ କରୁଛନ୍ତି କିଭଳି ଭାବରେ ସ୍ଥିତି ସେଠି ନିୟନ୍ତ୍ରଣ ହୋଇପାରିବ। ଗ୍ରାମାଞ୍ଚଳରେ ସଂଖ୍ୟା ଟିକେ ବେଶୀ ବର୍ତ୍ତମାନ ବଢ଼ୁଛି ଏବଂ ଭୁବନେଶ୍ୱର ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱରରେ ମଧ୍ୟ ପ୍ରତ୍ୟେକ ଦିନ ହାରାହାରି 300ରୁ ଅଧିକ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲା ମିଶାଇ ଦେଲେ ମାନେ ପାଖାପାଖି ଲାଷ୍ଟ 10 ଡେଜ୍ ଯଦି ଆମେ ଦେଖିବା, ତାହେଲେ 500ରୁ ଅଧିକ ସଂଖ୍ୟା ସବୁ ରହିଛି। ତେଣୁକରି ବର୍ତ୍ତମାନ ସ୍ଥିତି ଯଦି ନିୟନ୍ତ୍ରଣ ହୋଇପାରିବ, ତାହେଲେ କେବଳ ଭୁବନେଶ୍ୱରବାସୀଙ୍କ ସହାୟତା ନିଶ୍ଚିତ ଭାବରେ ଲୋଡ଼ା। ସମସ୍ତେ କୋଭିଡ଼-19 ରୁଲ୍ ମାନିବେ, ସରକାର ଯାହା ମାନେ ନିର୍ଦ୍ଧାରଣ କରିଛନ୍ତି, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତା ସହିତ ସାବୁନରେ ହାତ ଧୋଇବେ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ। ଏହି ନିୟମକୁ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ଏବଂ ତା ବାଦ ବି ରାଜ୍ୟ ସରକାର ଆମେ ଦେଖିଛନ୍ତି, ଟ୍ୱିନ୍ ସିଟିରେ ଆଗକୁ ମଧ୍ୟ ଅଧିକ ହସ୍ପିଟାଲ, କୋଭିଡ଼-19 ହସ୍ପିଟାଲ ମଧ୍ୟ ସେ ସ୍ଥାପନ କରିବା ପାଇଁ ଯାଉଛନ୍ତି। ଆଇସିୟୁ ସଂଖ୍ୟା 39କୁ ମଧ୍ୟ ବୃଦ୍ଧି କରାଯାଇଛି। ଆଉ ତା ସହିତ ବର୍ତ୍ତମାନ ଯେଉଁ କୋଭିଡ଼-19 ହସ୍ପିଟାଲ ଗୁଡ଼ିକ ଅଛି, ସେଠି 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦେଇଛନ୍ତି। ତା ସହିତ ଅନେକ ଡକ୍ଟରଙ୍କ ନମ୍ବର ମଧ୍ୟ ଦିଆଯାଇଛି, ସେମାନଙ୍କୁ ଲୋକମାନେ ଯୋଗାଯୋଗ କରିକି ବୁଝିପାରିବେ, ଯେମିତି ଆଇଏମ୍ଏସ୍ ସମ୍, କିମ୍ସ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ, ନୀଳାଚଳ, ଏଇ ହସ୍ପିଟାଲର ଡକ୍ଟରମାନଙ୍କ ନମ୍ବର ମଧ୍ୟ ଦିଆଯାଇଛି। ବିଏମସି ଟ୍ୱିଟ୍ ଜରିଆରେ ଲୋକଙ୍କୁ ଏ ତଥ୍ୟ ମଧ୍ୟ ଦେଇସାରିଛି। ଯଦି କାହାର କିଛି ଡାଉଟ୍ ହୁଏ ଏଇ କୋଭିଡ-19 ଭାଇରସକୁ ନେଇକି, ତାହେଲେ ସେମାନେ ସିଧାସଳଖ ସେ ଡକ୍ଟରମାନଙ୍କ ସହିତ କଥାବାର୍ତ୍ତା ହେବେ। ତ ଏଭଳି ଭାବରେ ବର୍ତ୍ତମାନ ସରକାର, ବିଏମସି କମିଶନର ଖୋର୍ଦ୍ଧା
ଆଜ୍ଞା, ଆପଣ ଯାହା କହୁଛନ୍ତି ଦ୍ୱିତୀୟ, ଏବଂ ଇଏ ସ୍ଥିତି ବର୍ତ୍ତମାନ ନ ସଜାଗ ହେଲେ ଯେଉଁମାନେ ରାଜଧାନୀବାସୀ ରହିଛନ୍ତି ସଜାଗ ହେବା ପାଇଁ ପଡ଼ିବ, କାହିଁକି ନା ଯେତେ ପ୍ରକାର ପ୍ରିକସନ୍ ନେଲେ ମଧ୍ୟ ଯଦି ଆମେ ନିଜେ ସଚେତନ ନ ହେବା ତାହେଲେ ଏ ପରିସ୍ଥିତିକୁ ସାମ୍ନା କରିବା ଆମ ପାଇଁ ବହୁତ କଷ୍ଟକର ହେଇଯିବ। ଏବଂ ବିଶେଷ କରି ରାଜଧାନୀବାସୀଙ୍କର ଯେହେତୁ ଆଣ୍ଟିବଡି କମୁଛି, ଇଏ ଗୋଟେ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥଳରେ ଚିନ୍ତାର ବିଷୟ, କାହିଁକିନା ସଂକ୍ରମଣର ସଂଖ୍ୟା ଢେର ବୃଦ୍ଧି ପାଇବାରେ ଲାଗିଲାଣି ଏବଂ ଆପଣ ଯାହା କହୁଛନ୍ତି କି ଗଞ୍ଜାମକୁ ପାର କରିଗଲାଣି ଖୋର୍ଦ୍ଧା। ଏ ପ୍ରକାର ସ୍ଥିତିରେ ସଚେତନତାର ନିହାତି ଆବଶ୍ୟକତା ରହିଛି। ଅନଲକ୍ 4 ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ସବୁ ଜାଗା ଖୋଲା ରହିଛି, କଟକଣା ମୁକ୍ତ କରାଯାଇଛି, କୋହଳ କରିଦିଆଯାଇଛି, ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି। ତା ବାଦରେ ବି ଆମକୁ ଆମ ନିଜର ଏବଂ ନିଜ ପରିବାରର ଏବଂ ନିଜ ସମାଜର ସୁରକ୍ଷା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ।